ଗାଭାସ୍କର ଟ୍ରଫିରେ ଭାରତ 2-0ରେ ଆଗୁଆ ହୋଇଛି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ଦଳ ନିଜର ଶ୍ରେଷ୍ଠ ଖେଳାଳିଙ୍କ ସହ ତୃତୀୟ ଟେଷ୍ଟରେ ଖେଳିବ। ଅଷ୍ଟ୍ରେଲିଆ ଦଳର ସମସ୍ତ ଖେଳାଳି ଯଥାସମ୍ଭବ ଚେଷ୍ଟା କରିବେ, କିନ୍ତୁ ଭାରତକୁ ଏତେ ସହଜରେ ଜିତିବାକୁ ଦେବେ ନାହିଁ। ଅଷ୍ଟ୍ରେଲିଆ ଦଳରେ ତୃତୀୟ ଟେଷ୍ଟ ପାଇଁ କଠିନ ପରିଶ୍ରମ ଏବଂ ରଣନୀତି ପ୍ରସ୍ତୁତ କରାଯିବ, କିନ୍ତୁ ଭାରତକୁ ଅଷ୍ଟ୍ରେଲିଆ ସହିତ ଯତ୍ନର ସହ ଖେଳିବାକୁ ପଡ଼ିବ। ଏହାର ବଡ଼ କାରଣ ହେଉଛି ଇନ୍ଦୋର ପିଚ୍ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଇନ୍ଦୋରରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ପାଇଁ ପିଚ୍ ଲାଲ ମାଟିରେ ତିଆରି ହୋଇଛି। ଲାଲ ମାଟି ପିଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଅନୁକୂଳ ପ୍ରମାଣିତ କରେ। ନାଲି ମାଟିରେ ପିଚ୍ ବ୍ୟାଟିଂ କରିବା ପାଇଁ ସହଜ। ଦ୍ରୁତ ବୋଲରମାନେ ଏହି ପିଚ୍ରୁ ବହୁତ ସାହାଯ୍ୟ ପାଆନ୍ତି। ଅଷ୍ଟ୍ରେଲିଆ ପାଇଁ ଭଲ କଥା ହେଉଛି, ସେମାନଙ୍କର ଦ୍ରୁତ ବୋଲରମାନେ ଦଳରେ ଯୋଗ ଦେଇଛନ୍ତି। ମିଚେଲ ଷ୍ଟାର୍କ ଏବଂ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଆହତ ଅବସ୍ଥାରୁ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି। ଏପରି ପରିସ୍ଥିତିରେ କ୍ୟାପ୍ଟେନ୍ ସ୍ମିଥ୍ ଖେଳୁଥିବା ଏକାଦଶରେ ଉଭୟ ଖେଳାଳିଙ୍କୁ ସ୍ଥାନ ଦେବେ। ଶେଷ ଥର ପାଇଁ ବାଂଲାଦେଶ ବିପକ୍ଷରେ ଭାରତ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ତେବେ ଭାରତୀୟ ଦ୍ରୁତ ବୋଲରମାନେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲେ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି, ଇଶାନ୍ତ ଶର୍ମା ଏବଂ ଉମେଶ ଯାଦବ ଏକାଠି 14 ୱିକେଟ୍ ନେଇଥିଲେ। ସେଥିପାଇଁ ଭାରତୀୟ ଦଳକୁ ଯତ୍ନର ସହ ଖେଳିବାକୁ ପଡ଼ିବ। ଅଷ୍ଟ୍ରେଲିଆକୁ ଅବମାନନା କରିବାର ଭୁଲ ଟିମ୍ ଇଣ୍ଡିଆ ଉପରେ ଭାରି ହୋଇପାରେ।